ନ୍ୟୁଜ୍ 18 ସ୍ପେଶାଲ ସହ ମୁଁ ଗାୟତ୍ରୀ। 7 ମାସରୁ ଅଧିକ ସମୟ ହେଲାଣି ଚାଲିଛି ଯୁଦ୍ଧ। ଚାରିପଟୁ ଆକ୍ରମଣ କରୁଛି ପୁତିନ ସେନା। ଘନ ଘନ ବୋମା ମାଡ଼ରେ ଛାରଖାର ୟୁକ୍ରେନ। ଯୋଗାଯୋଗ, ଭିତ୍ତିଭୂମି ସବୁ ନଷ୍ଟ। ତଥାପି ହାର ମାନୁନି ୟୁକ୍ରେନ। ମସ୍କୋକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ। ଯଦି ସାମରିକ ଶକ୍ତି ଦେଖିବା, ବିଶାଳ ରୁଷିଆ ଆଗରେ ୟୁକ୍ରେନ କିଛି ନୁହେଁ। ଏହା ସତ୍ତ୍ୱେ ବି ଦୃଢ଼ତାର ସହିତ ରୁଷିଆ ସେନାର ସାମ୍ନା କରୁଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ୟୁକ୍ରେନକୁ ନେଇ ପୁତିନଙ୍କର ଆକଳନ ଭୁଲ ଥିଲା। ସେ ଭାବିଥିଲେ ୟୁକ୍ରେନବାସୀ ତାଙ୍କୁ ହାତ ଖୋଲି ସ୍ୱାଗତ କରିବେ, କିନ୍ତୁ ତାହା ହେଲାନି। ସତରେ କ'ଣ ୟୁକ୍ରେନ ଶକ୍ତିକୁ ଭୁଲ ଆକଳନ କରିଥିଲେ ପୁତିନ? ମସ୍କୋର ରଣନୀତି ଭୁଲ ଥିଲା କି? ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ବଡ଼ ବୟାନ। ଏକ ଟେଲିଭିଜନ ସାକ୍ଷାତକାରରେ ବିଡେନ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ନେଇ କରିଛନ୍ତି ବଡ଼ କଥା। ସେ କହିଛନ୍ତି ଯେ ୟୁକ୍ରେନ ଆକ୍ରମଣକୁ ନେଇ ପୁତିନଙ୍କର ଭୁଲ ଆକଳନ ଥିଲା। ସେ କହିଛନ୍ତି ଯେ ପୁତିନ ଭାବିଥିଲେ ୟୁକ୍ରେନୀୟ ଅଞ୍ଚଳରେ ତାଙ୍କୁ ଭବ୍ୟ ସ୍ୱାଗତ ମିଳିବ। ଏସବୁ ଅଞ୍ଚଳ ମାତୃଭୂମି ରୁଷିଆର ଅଞ୍ଚଳ। ତେବେ ଏସବୁ ଭୁଲ ବୋଲି ପ୍ରମାଣିତ ହେଲା। ପୁତିନ ଜଣେ ସାଧାରଣ ଭାବେ ଚିନ୍ତା କରିବା ମଣିଷ, କିନ୍ତୁ ତାଙ୍କ ୟୁକ୍ରେନ ଆକ୍ରମଣକୁ ନେଇ ଆକଳନ ଭୁଲ ପ୍ରମାଣିତ ହୋଇଛି। ୟୁକ୍ରେନର ପ୍ରତିରୋଧ ଏବଂ ଭୟାବହତାକୁ ସେ ଅନୁମାନ କରିପାରିନଥିଲେ। ସେପଟେ ଆସନ୍ତା ମାସରେ ଇଣ୍ଡୋନେସିଆର ବାଲିରେ ହେବାକୁ ଥିବା G20 ମିଟ୍ରେ ପୁତିନଙ୍କ ସହ ତାଙ୍କ ଆଲୋଚନା ସମ୍ଭାବନାକୁ ଖୋଲା ରଖିଥିବା କହିଛନ୍ତି ବିଡେନ। ତେବେ ଏହି ଆଲୋଚନାରେ ୟୁକ୍ରେନ ପ୍ରସଙ୍ଗ ସ୍ଥାନ ପାଇବା ଭଳି ଲାଗୁନି, କିନ୍ତୁ ଆମେରିକୀୟ ବାସ୍କେଟବଲ ଖେଳାଳି ବ୍ରିଟନି ଗ୍ରିନରଙ୍କ ମୁକ୍ତି ପ୍ରସଙ୍ଗରେ ବିଡେନ ଆଲୋଚନା ଲାଗି ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ବଡ଼ ବୟାନ, ୟୁକ୍ରେନକୁ ନେଇ ଭୁଲ ଆକଳନ କରିଥିଲେ ପୁତିନ। ପୁତିନ ହେଉଛନ୍ତି ଜଣେ ସାଧାରଣ ଭାବରେ ଚିନ୍ତା କରିବା ମଣିଷ। ୟୁକ୍ରେନର ପ୍ରତିରୋଧ କ୍ଷମତାକୁ ଅନୁମାନ କରିଥିଲେ ପୁତିନ ଏବଂ ପୁତିନକୁ ଖୋଲା ଆଲୋଚନା ପାଇଁ ବିଡେନଙ୍କ ଆହ୍ୱାନ। G20 ମିଟ୍ରେ ହୋଇପାରେ ପୁତିନ ବିଡେନ ଆଲୋଚନା। ୟୁକ୍ରେନକୁ ନେଇ ଭୁଲ ଥିଲା କି ପୁତିନଙ୍କର ଆକଳନ, ଏକଥା ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ 7 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି ଏବଂ ଆକଳନ କରାଯାଉଥିଲା ଯେ ଯଥାଶୀଘ୍ର ଯୁଦ୍ଧ ସରିବ, କିନ୍ତୁ ୟାରି ଭିତରେ 7 ମାସ ବିତି ଯାଇଛି। ୟୁକ୍ରେନ ଯୁଦ୍ଧକୁ ନେଇ ବିଡେନ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ ପୁତିନଙ୍କର ଆକଳନ ଭୁଲ ଥିଲା। ପ୍ରକୃତରେ ପୁତିନଙ୍କର ଆକଳନ ଭୁଲ ଥିଲା କି ନାହିଁ? କାହିଁକିନା ପୁତିନ ଭୟାବହତାକୁ ଅନୁମାନ କରିପାରିନଥିଲେ ବୋଲି କୁହାଯାଉଛି। ୟୁକ୍ରେନର କ୍ଷମତାକୁ ଠିକ୍ରେ ପରଖି ନଥିଲା କି ମସ୍କୋ? ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। 7 ମାସରୁ ଅଧିକ ସମୟ ଧରି ଯେହେତୁ ଯୁଦ୍ଧ ଚାଲିଛି, ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନ ଛାରଖାର ହୋଇଯାଇଛି। ବହୁ ଅଞ୍ଚଳ ମଧ୍ୟ ନିଜ କବ୍ଜା କରିନେଇଛି। ବହୁ ଲୋକଙ୍କ ମୃତ୍ୟୁ ହୋଇଛି। ୟାରି ପରେ ପରମାଣୁ ଆଟାକ୍ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୁତିନଙ୍କର ଆଗାମୀ ଗେମ୍ ପ୍ଲାନ୍ କ'ଣ ରହୁଛି, କେବେ ପରିସମାପ୍ତି ହେବ ଇଏ ଯୁଦ୍ଧର, ସେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏନେ ଅଧିକ ଆଲୋଚନା କରିବା ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ଆକଳନ କରାଯାଉଥିଲା, ଆମେ ସମସ୍ତେ ସେଇ କଥା ଭାବୁଥିଲେ ଯେ ଯଥାଶୀଘ୍ର ଯୁଦ୍ଧ ସରିବ, 3ରୁ 4 ଦିନ ଭିତରେ ଯୁଦ୍ଧ ସରିବ। କିନ୍ତୁ ଆପଣ ଦେଖନ୍ତୁ, ୟାରି ଭିତରେ 7 ମାସ ବିତି ଯାଇଛି। ଯୁଦ୍ଧ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି, କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହୁଛି। ୟାରି ଭିତରେ ବିଡେନ ଯେଉଁ ବଡ଼ ବୟାନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବିଡେନଙ୍କ ବୟାନକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ? କ'ଣ ଆପଣଙ୍କର ଆକଳନ? ସତରେ କ'ଣ ପୁତିନଙ୍କର ଆକଳନ ଭୁଲ ଥିଲା କି?
ଦେଖନ୍ତୁ, ଯଦି ଆପଣ ଯୁଦ୍ଧର ପୂର୍ବ ଅବସ୍ଥା ଦେଖିବେ ଏବଂ ଯୁଦ୍ଧ ପୂର୍ବ ଅବସ୍ଥାର ଯୋଉ ରୁଷିଆ ତରଫରୁ ଯୋଉ ମୋବିଲାଇଜେସନ କରାଯାଇଥିଲା, ସାମରିକ ଶକ୍ତିକୁ ଏକାଠି କରାଯାଇଥିଲା, ଗୋଟିଏ ତ ରୁଷିଆର ପଶ୍ଚିମ ଭାଗରେ ଏବଂ ୟୁକ୍ରେନର ଉତ୍ତର ଭାଗରେ, ଯୋଉଟାକି ବେଲାରୁସର ଏବଂ ୟୁକ୍ରେନର ସୀମାବର୍ତ୍ତୀ ଅଞ୍ଚଳରେ, ଏବଂ ସେଠି ଯେଭଳି ଭାବରେ ଲଗାତାର ଭାବରେ ସାମରିକ ଅଭ୍ୟାସ କରାଯାଉଥିଲା ଏବଂ ଯାହା କୁହାଯାଉଛି କି ଯୁଦ୍ଧର ପୂର୍ବବର୍ତ୍ତୀ 6 ମାସରୁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ସାମରିକ ମୋବିଲାଇଜେସନ କରାଯାଇଥିଲା, ସେଥିରୁ ଲାଗୁଥିଲା ବିଶ୍ୱର ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି ଭାବରେ ରୁଷିଆ ଜଣାଶୁଣା ଏବଂ ତାର ସାମରିକ ଶକ୍ତି କେବଳ ଯେ ଯୋଉ କୁହନ୍ତି କି ଅନ୍ ପେପର ନୁହେଁ, ଏହା ରିଆଲିଟିରେ ମଧ୍ୟ ସେଇଟା ଅଛି। କିନ୍ତୁ କଥା ହଉଛି ଯେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ଆଶା କରାଯାଉଥିଲା ବା ଆଶଙ୍କା କରାଯାଉଥିଲା କି କିଭ, ଯେ କି ୟୁକ୍ରେନର ରାଜଧାନୀ, ତାକୁ ଦଖଲ କରିବାକୁ ହୁଏ ତ 2 ସପ୍ତାହ ସମୟ ଲାଗିପାରେ ଏବଂ ତାଠୁ ଅଧିକା ସମୟ ଲାଗିବ ନାହିଁ ଏବଂ ତା ହିଁ ହୁଏତ ପରାଜୟ ଆଣିଦେବ ୟୁକ୍ରେନର ଏବଂ ୟୁକ୍ରେନର ଯୋଉ ସରକାର ଅଛନ୍ତି ବା ଯେଭଳି ଭାବରେ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ତାଙ୍କର ଦଳ। କିନ୍ତୁ କଥା ହଉଛି, 7.5 ମାସରୁ ଅଧିକା ସମୟ ବିତିଗଲାଣି, ବର୍ତ୍ତମାନ ଯୁଦ୍ଧ ଯେଭଳି ଭାବରେ ଷ୍ଟେଲମେଟ୍ ଅବସ୍ଥାରେ ଅଛି ଏବଂ ଆପଣ ଦେଖିଥିବେ ମେ ମାସ 9 ତାରିଖ ପୂର୍ବରୁ ଯେଭଳି ଭାବରେ ଯୁଦ୍ଧର ଯୋଉ ଟାର୍ଗେଟକୁ ରିଭାଇଜ କରା ବୋଲି ରୁଷିଆ ତରଫରୁ କୁହାଯାଇଥିଲା ଏବଂ କୁହାଯାଇଥିଲା କି ତାଙ୍କର ସବୁଠାରୁ ବଡ ପ୍ରାୟୋରିଟି ହେଉଛି ବା ଟାର୍ଗେଟ ହେଉଛି କି ଡନବାସ, ଲୁହାନ୍ସ୍କ ଏବଂ ଡୋନେସ୍କକୁ ମୁକ୍ତି କରାଇବା ତାଙ୍କର ସବୁଠାରୁ ବଡ ଉଦ୍ଦେଶ୍ୟ। ଏବଂ ସେଠି ସେମାନେ ସମସ୍ତ ପ୍ରକାରର ଉତ୍ତର ଭାଗରୁ କିଭରୁ ସୈନ୍ୟ ପ୍ରତ୍ୟାହାର କରାଗଲା ଏବଂ ଯେଭଳି ଭାବରେ ପୂର୍ବ ଭାଗ ୟୁକ୍ରେନର ଡନବାସ ରିଜିନରେ ଯୁଦ୍ଧକୁ ଭୟାବହ କରାଗଲା, ସେଇଟା ନିଶ୍ଚୟ ଭାବରେ ପ୍ରଥମ ଭାଗରେ ଯଦି କିଭ ଟାର୍ଗେଟ ନଥାନ୍ତା, ତାହେଲେ କିଭର ଚାରି କୁ ଟାର୍ଗେଟ କରାଯାଇ ଉତ୍ତର ଦିଗରୁ ପ୍ରାୟ 65 କିଲୋମିଟର ଦୂର ଲମ୍ବ ସାମରିକ କନଭୟ ରଖାଯାଇ ନଥାନ୍ତା, ନମ୍ବର 1। ଦ୍ୱିତୀୟ ଜିନିଷ ହେଉଛି, ଯଦି ଅନ୍ୟ ସହର ସବୁ ଟାର୍ଗେଟରେ ନଥାନ୍ତା, ଯେଭଳି ଭାବରେ ଓଡେସା ହଉ ବା କିଛି ମାତ୍ରାରେ ୟୁକ୍ରେନର ପଶ୍ଚିମ ଭାଗ ଲିଭିଭ ହଉ, ସେଗୁଡ଼ିକୁ ଆକ୍ରମଣ କରିବାର ଗୋଟେ ପ୍ରକାରର ସେଇଟା ଗୋଟେ ମେସେଜ ଦଉଥିଲା କି କେବଳ ଯେ କିଭକୁ ଦଖଲ କରିବେ ତା ନୁହେଁ କି ଡୋନବାସ ତା ନୁହେଁ କୁ ଦଖଲ କରିବେ ତା ନୁହେଁ, ହୁଏତ ସମ୍ପୂର୍ଣ୍ଣ ଭାବରେ
ୟାରି ଭିତରେ ନାଟୋ ଏବଂ ବିଡେନର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
କରିବେ, ଶୁଣିପାରିଲିନି।
ଡକ୍ଟର ଦାସ, ଶୁଣିପାରୁଛନ୍ତି?
ହ୍ୟାଲୋ।
ନାଟୋର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ପୂର୍ଣ୍ଣ ଭାବରେ ଶୁଣାଯାଉ ନାହିଁ, କିନ୍ତୁ ମୁଁ ଯାହା ଅନୁମାନ କରୁଛି ଆପଣଙ୍କର ପ୍ରଶ୍ନକୁ କି ନାଟୋର ରୋଲ ବା ନାଟୋ ଯେଭଳି ଭାବରେ ଆରମ୍ଭରୁ ଯୁଦ୍ଧର ପୂର୍ବରୁ କିଭଳି ଭାବରେ ୟୁକ୍ରେନକୁ ଗୋଟେ ପ୍ରକାର ଉସ୍କେଇବାର କାମ କରିଥିଲା ଏବଂ ଲାଗୁଥିଲା ହୁଏତ ନାଟୋ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ସାମିଲ ହେଇ କଡ଼ା ଜବାବ ଦେବା ପାଇଁ ଚେଷ୍ଟା କରିବ, କିନ୍ତୁ ଆମେ ଦେଖିଲେ କି ନାଟୋ କେବଳ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇ ଯେଭଳି ଭାବରେ ନିଜକୁ ଦୂରେଇ ରଖିଛି ୟୁକ୍ରେନ ଯୁଦ୍ଧରୁ ଏବଂ ଠିକ ସେଇଭଳି ଯେ କି ଆମେରିକା ଯେଭଳି ଭାବରେ କେବଳ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇ ଦୂରରେ ରହିଛି ଯୁଦ୍ଧଠାରୁ ଏବଂ ପ୍ରତ୍ୟକ୍ଷ ଭାବରେ ଏବଂ ବାରମ୍ବାର କୁହାଯାଉଛି କି ଯୁଦ୍ଧକୁ କିଭଳି ଭାବରେ ୟୁକ୍ରେନ ସୀମା କୁ ବାହାରକୁ ଯିବା ପାଇଁ ଦିଆ ନଯାଉ ଏବଂ ୟୁକ୍ରେନର ଯଦି ସୀମାରୁ ବାହାରକୁ ଯୁଦ୍ଧ ଯାଏ ଏବଂ ନାଟୋ ର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରୋମାନିଆ ହଉ କି ଯୋଉ ବଲ୍ଟିକ ରିପବ୍ଲିକ ଅଛି, ସେ ଅଞ୍ଚଳକୁ ଯଦି ଯୁଦ୍ଧର କୌଣସି ପ୍ରକାରର ଯୋଉ ପ୍ରକାର ସ୍ପିଲ୍ ଓଭର ହୁଏ, ତାହେଲେ ଯୁଦ୍ଧ ନିଶ୍ଚୟ ଭାବରେ ନାଟୋ ଏବଂ ନାଟୋ ସହିତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସିଧାସଳଖ ମୁହାଁମୁହିଁ ଅବସ୍ଥାରେ ଆଣିଦବ ରୁଷିଆ ସହିତ ଏବଂ ତାହା ଗୋଟେ ପ୍ରକାର ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଏବଂ ସେଇ ପରିପ୍ରେକ୍ଷୀରେ କିନ୍ତୁ କଥା ହଉଛି, ନାଟୋର ଲଗାତାର ଅସ୍ତ୍ରଶସ୍ତ୍ର ସପ୍ଲାଇ, ଯାହାକି ସର୍ବୋପରି ଆମେରିକାର ଯୋଉ ପ୍ରକାର ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଏବଂ ଆମେରିକା ସହିତ ଫ୍ରାନ୍ସ ହଉ, ଜର୍ମାନୀ ହଉ, ବ୍ରିଟେନ ହଉ ବା ଅନ୍ୟ ରାଷ୍ଟ୍ରମାନଙ୍କର, ତା ହିଁ କେବଳ ଯୁଦ୍ଧକୁ ବା ୟୁକ୍ରେନର ଯେଭଳି ଭାବରେ ଦୃଢ ମନୋବଳ ଥିଲା କିନ୍ତୁ ଅସ୍ତ୍ରଶସ୍ତ୍ର ଅଭାବ ଥିଲା, ସେ ଅସ୍ତ୍ରଶସ୍ତ୍ର ଅଭାବକୁ କିଛି ମାତ୍ରାରେ ପୂରଣ କରିପାରିଛି ବର୍ତ୍ତମାନ ସୁଦ୍ଧା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସାମରିକ ସହାୟତା। ଯଦିଓ ରୁଷିଆ ତରଫରୁ ଏଇଟା ବାରମ୍ବାର ଅଭିଯୋଗ କରାଯାଉଛି କି ଆମକୁ ଛାୟା ଯୁଦ୍ଧ ବା ଆମକୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହିତ ଇନଡାଇରେକ୍ଟଲି ଯୁଦ୍ଧ କରିବା ପାଇଁ ପଡୁଛି। କଥା ହଉଛି, ଏଇଟା ଲେଜିଟିମେଟ ରାଇଟ୍ ଗୋଟେ କଣ୍ଟ୍ରିର କି ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ଯୋଉଟାକୁ କୁହାଯାଉଛି ଏବଂ ଯାହାକି ଗୋଟେ ୟୁକ୍ରେନ ଭଳି ଗୋଟେ ସ୍ୱାଧୀନ ସାର୍ବଭୌମ କଣ୍ଟ୍ରି ଉପରେ ଯଦି ଗୋଟେ ଶକ୍ତିଶାଳୀ ବା ବୃହତ ରାଷ୍ଟ୍ର ଆକ୍ରମଣ କରି ତାକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିନେବା ପାଇଁ ଚେଷ୍ଟା କରେ, ତେବେ ସେ ରାଷ୍ଟ୍ରର ନିଶ୍ଚୟ ଭାବରେ ଆଇନଗତ ବା ସମସ୍ତ ପ୍ରକାର ଆନ୍ତର୍ଜାତିକ ଆଇନ କାନୁନ ତାକୁ ଅନୁମତି ଦଉଛି କି ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ପାଇଁ ସେ ଅସ୍ତ୍ରଶସ୍ତ୍ର ଅନ୍ୟ ରାଷ୍ଟ୍ରମାନଙ୍କ ପାଖରୁ ନେଇପାରିବ। କିନ୍ତୁ କଥା ହଉଛି, କୌଣସି ନିଷିଦ୍ଧ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର ତା ପାଖରେ କୌଣସି, ଯେଭଳି ଭାବରେ କୁହାଯାଉଛି ବାୟୋଲୋଜିକାଲ ୱେପନ୍ସ ହଉ, କେମିକାଲ ୱେପନ୍ସ ହଉ ବା ଅନ୍ୟ ନ୍ୟୁକ୍ଲିୟର ୱେପନ୍ସ ହଉ, ଏଗୁଡ଼ିକ ଅସ୍ତ୍ର ବ୍ୟବହାର କରିବାର ତା ପାଖରେ କୌଣସି ଆଇନ ଅନୁଯାୟୀ ତା ପାଖରେ କୌଣସି ସମ୍ମତି ନାହିଁ।
ଡକ୍ଟର ଦାସ, ପୂର୍ବରୁ କ'ଣ ପୁଟିନ ଏ ନେଇ ଆକଳନ କରିନଥିଲେ କି ନାଟୋ କୁହନ୍ତୁ, ଅନ୍ୟାନ୍ୟ ଦେଶ ପାଖରୁ ଯେଉଁ ଅସ୍ତ୍ରଶସ୍ତ୍ରର ସାହାଯ୍ୟ ମିଳୁଛି ବା ସହାୟତା ମିଳୁଛି, ଏଭଳି ତାଙ୍କୁ ସହାୟତା ମିଳିବ ବୋଲି ପୂର୍ବରୁ କ'ଣ ପୁତିନ ଆକଳନ କରିନଥିଲେ?
ଏବଂ ଦେଖନ୍ତୁ, ଆକଳନ କରି ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଯୁଦ୍ଧର ଯୋଉଟାକୁ କୁହନ୍ତି ଦୁଇ ପାଖକୁ ନିଶ୍ଚୟ ଭାବରେ ଯୋଉ ଷ୍ଟ୍ରାଟେଜିକ ଥିଙ୍କର୍ସ ଅଛନ୍ତି ପୁଟିନଙ୍କର ଯୋଉ ଇନର ସର୍କଲରେ, ସେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଆକଳନ କରିଥିବେ। କିନ୍ତୁ ତାଙ୍କୁ ଲାଗୁନଥିଲା କି ଯୁଦ୍ଧ 15 ଦିନରୁ ଅଧିକା ବା ଏକ ମାସରୁ ଅଧିକା ସମୟ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏତେ କମ ସମୟ ମଧ୍ୟରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଗୋଟେ ପ୍ରକାର ଏକଜୁଟ ହେଇ ଅସ୍ତ୍ରଶସ୍ତ୍ର ପହଞ୍ଚେଇବା ପୂର୍ବରୁ ସେ ୟୁକ୍ରେନକୁ ଦଖଲ କରିନେବେ ବୋଲି ହୁଏତ ମନେ ମନେ ସେ ଭାବିଥାଇ ପାରନ୍ତି ବା ଆକଳନ କରିଥାଇ ପାରନ୍ତି ଏବଂ ଯୋଉଟା କି ତାଙ୍କର ସେ ଆକଳନ।
ୟାରି ଭିତରେ ଡକ୍ଟର ଦାସ, ପୁତିନ ପରମାଣୁ ଆଟାକ ଧମକ କାହିଁକି ଦେଉଛନ୍ତି? ୟାରି ଭିତରେ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ନିଜର ବିଫଳତା ଲୁଚାଇବା ପାଇଁ ପୁତିନ ଏଭଳି ଧମକ ଦେଉଛନ୍ତି କି, ବା ଯୁଦ୍ଧର ଭୟାବହତାକୁ ଦେଖି ପୁତିନ ଡରି ଯାଉଛନ୍ତି କି? ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ଦେଖନ୍ତୁ, ପୁଟିନ ବାରମ୍ବାର କାହିଁକି ନ୍ୟୁକ୍ଲିୟର ବା ଆଣବିକ ଧମକ କାହିଁ ଦଉଛନ୍ତି? କିନ୍ତୁ ଦେଖନ୍ତୁ, ଏ ଯୁଦ୍ଧ ବର୍ତ୍ତମାନର ଗୋଟିଏ ଯୁଦ୍ଧ କେବଳ ଯଦି ଆସନ୍ତାକାଲି ଯୁଦ୍ଧ ବା ଆସନ୍ତା ସପ୍ତାହରେ ଯୁଦ୍ଧ ପରିସମାପ୍ତି ଘଟିବ, ଯଦି ଜଣେ ବ୍ୟକ୍ତି ଗୋଟିଏ ନିଷ୍ପତ୍ତି ନେବେ, ସେ ହେଲେ ରାଷ୍ଟ୍ରପତି ପୁଟିନ, କି ବର୍ତ୍ତମାନ ଠାରୁ କୌଣସି ପ୍ରକାର ଏସ୍କାଲେସନ ହେବ ନାହିଁ ଏବଂ ଆମେ ଯୁଦ୍ଧକୁ ବନ୍ଦ କରିବୁ। ଏବଂ ହୁଏତ ଯୋଉ ଫେବୃଆରୀ 24 ତାରିଖ ପୂର୍ବର ଯୋଉ ସ୍ଥିତି ଥିଲା ବା 24 ତାରିଖର ଯୋଉ ସ୍ଥିତି ଥିଲା, ସେଇ ସ୍ଥିତିକି ଯଦି ରୁଷିଆ ତାର ସେନା ପ୍ରତ୍ୟାହାର କରିନେବ ଏବଂ କହିବ ଯୁଦ୍ଧକୁ ବନ୍ଦ କରାଗଲା, ତାହେଲେ ଯଦି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଆକ୍ରମଣ ଜାରି ରଖିବେ, ଆମେ ଜାଣିବା ଯେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଲଗାତାର ଯୁଦ୍ଧ ଜାରି ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ପୁଟିନ ସେଇଟା କରିବା ପାଇଁ ଚାହୁଁନାହାନ୍ତି ଏବଂ ସେ ହୁଏତ ତାଙ୍କର ଏ ଆକଳନ କି ଯଦି ସେ ଯୁଦ୍ଧ ବା ଯେଭଳି ଭାବରେ ନିଜର ଗୋଟେ ପ୍ରକାର ଅଖଣ୍ଡ ବା ବୃହତ ରୁଷିଆ ଗଢ଼ିବାର ତ ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି, 1991 ମସିହା ପୂର୍ବର ଯେଭଳି ଭାବରେ ସୋଭିଏତ ୟୁନିୟନର କଳ୍ପନା କରୁଛନ୍ତି ଏବଂ ତାର ପ୍ରଥମ।
ବିଲକୁଲ, ଦୀର୍ଘ 7 ମାସରୁ ଅଧିକ ସମୟ ହେଲାଣି ଏ ଯୁଦ୍ଧ ଚାଲିଛି। ରୁଷିଆ କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନ ଛାରଖାର ହୋଇଛି ଏବଂ କାହିଁକି ୟାରି ଭିତରେ ପୁତିନ କାହିଁକି କୁହାଯାଉଛି ଯେ କାହିଁକି ସଫଳତା ହାସଲ କରିପାରୁନି ଏବଂ କ'ଣ ଆଗକୁ ଷ୍ଟ୍ରାଟେଜି ରହିବ, ପୁତିନ କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ୟାରି ଭିତରେ ବିଡେନ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ତାକୁ ନେଇ ମଧ୍ୟ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଉଲ୍କାପିଣ୍ଡର ଗତିପଥ ବଦଳାଇ ଦେଲା ମଣିଷ। ଡାର୍ଟ ମିଶନରେ ନାସାକୁ ବଡ଼ ସଫଳତା। ଉଲ୍କାପିଣ୍ଡକୁ ତାର ପ୍ରାକୃତିକ କକ୍ଷପଥରୁ ଠେଲି ବାହାର କରିବାରେ ସକ୍ଷମ ହୋଇଛି ନାସା। ଯଦିଓ ଏହି ଉଲ୍କାପିଣ୍ଡ ପୃଥିବୀ ପାଇଁ ବିପଦ ନଥିଲା, କିନ୍ତୁ ଏହି ପରୀକ୍ଷା ଭବିଷ୍ୟତରେ ପୃଥିବୀକୁ ସୁରକ୍ଷା ଦେବ। ଏହାଦ୍ୱାରା ପୃଥିବୀ ଆଡ଼କୁ ଆସୁଥିବା ଯେକୌଣସି ବସ୍ତୁକୁ ଦୂରେଇ ଦେଇ ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି।